ଏମିତି ଏକ ଖବର ଯାହା ସାରା ଦେଶକୁ ଆଶ୍ୱସ୍ତି ଦେଇଛି। କୋଭିଡର ତୃତୀୟ ଲହର ଆସିବ, ହେଲେ କ୍ଷଣସ୍ଥାୟୀ ହେବ, ଦ୍ୱିତୀୟ ଲହର ଭଳି ମାରାତ୍ମକ ହେବ ନାହିଁ ବୋଲି କହିଛନ୍ତି ଭେଲୋର ଖ୍ରୀଷ୍ଟିଆନ ମେଡିକାଲ କଲେଜର ଭୂତାଣୁ ତତ୍ତ୍ୱବିତ୍ ଡକ୍ଟର ଗଗନଦୀପ କାଙ୍ଗ। କରୋନାର ଦ୍ୱିତୀୟ ଲହର ଏବେ ଏଣ୍ଡେମିକ୍ ସ୍ତରରେ ରହିଛି, ଯାହାଫଳରେ ଆସନ୍ତା 2 ମାସ ଭିତରେ ବଡ଼ ଧରଣର ତୃତୀୟ ଲହର ଆସିବାର ସମ୍ଭାବନା ନାହିଁ। କିନ୍ତୁ କିଛି ଅଞ୍ଚଳରେ ସଂକ୍ରମଣ ବଢ଼ିପାରେ। ଦ୍ୱିତୀୟ ଲହରରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିଥିଲା, ତୃତୀୟ ଲହରରେ ସେଭଳି ହେବାର ସମ୍ଭାବନା ନାହିଁ, କାରଣ ବହୁ ଲୋକ ଟୀକା ନେଇସାରିଛନ୍ତି। ଦ୍ୱିତୀୟ ଲହରରେ ବହୁ ଲୋକ ସଂକ୍ରମିତ ହୋଇସାରିଥିବାରୁ ସଂକ୍ରମିତଙ୍କ ସଂଖ୍ୟା କମ୍ ରହିବା ସହିତ ନୂଆ ଭ୍ୟାରିଏଣ୍ଟ ବି ଦେଖିବାକୁ ମିଳିବ ନାହିଁ। ଭୂତାଣୁ ତତ୍ତ୍ୱବିତ୍ ଡକ୍ଟର ଗଗନଦୀପ କାଙ୍ଗ ଆହୁରି ମଧ୍ୟ କହିଛନ୍ତି, ଯଦି ତୃତୀୟ ଲହର ଆସେ ତାହେଲେ କିଛି ସୀମିତ ଭୌଗୋଳିକ ଅଞ୍ଚଳରେ ଅଳ୍ପ ଲୋକଙ୍କୁ ସଂକ୍ରମିତ କରିବ ଏବଂ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅଳ୍ପ ସମୟ ପାଇଁ ଏହାର ପ୍ରଭାବ ରହିବ। ଯେଉଁମାନେ ଟୀକା ନେଇଛନ୍ତି, ସେମାନଙ୍କ ସଂକ୍ରମଣ ପ୍ରବଣତା କମିଯାଇଛି। ଆଉ ଜଣେ ଭୂତାଣୁ ତତ୍ତ୍ୱବିତ୍ ଜାକବ ଜନ୍ କହିଛନ୍ତି, ଆମେ 3 ମାସ ହେଲା ଏଣ୍ଡେମିକ୍ ସ୍ଥିତିରେ ଅଛି, ଅର୍ଥାତ୍ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସଂକ୍ରମଣ ରହିଛି, ଯେଉଁଥିରେ ସଂକ୍ରମଣ ଖୁବ୍ ବେଶୀ ବଢ଼ିବା ଦେଖାଯାଉନାହିଁ। କିନ୍ତୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା, ହାତକୁ ସାନିଟାଇଜ୍ କରିବା ଓ ଗହଳି ସ୍ଥାନକୁ ନ ଯିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।